କହନ୍ତି ମୋ ପରି ସୁନ୍ଦରୀ ଆଖପାଖରେ କଣ ବା? ମୋ ପରି ସୁନ୍ଦରୀ ନା ଏଇ ରାଜ୍ୟରେ ବି ନାହାନ୍ତି। ସେଥିପାଇଁ ନା ମୁଁ ଭାରି ସୁନ୍ଦରୀ। ହେଲେ ଜାଣିଛ, ଏଇ ସୌନ୍ଦର୍ଯ୍ୟଟା ହଉଛି କାହା ପାଇଁ? ଏଇ ସୌନ୍ଦର୍ଯ୍ୟଟା ହଉଛି ନା କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, କେବଳ ମୋ ସ୍ୱାମୀଙ୍କ ପାଇଁ। ମୁଁ ହଉଛି ଏଇ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। ମୋ ରୂପ ଯେମିତି, ମୋ ନାଁଟା ବି ଠିକ୍ ସେମିତି ମା। ହଁ, ମୋ ନାଁ ଠିକ୍ ସେମିତି। ଆସିଲା ପଦ୍ମିନୀ ରାଣୀ, ପ୍ରତାପଗଡ଼ ରାଜଘରଣୀ, ରୂପରେ ସତୀ ମୋହିନୀ, ପ୍ରତାପ ସେନାଙ୍କ ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ, ଆସିତା ଦିଲ୍ଲୀ ପଦ୍ମିନୀ ରାଣୀ, ପ୍ରତାପଗଡ଼ ରାଜଘରଣୀ, ରୂପରେ ସତୀ ମୋହିନୀ, ପ୍ରତାପ ସେନାଙ୍କ ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ। ଫୁଲ ପରି ଦିଶୁଅଛି ସତୀ ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଏ ଫୁଲ ପସରା। ଫୁଲ ପରି ଦିଶୁଅଛି ସତୀ ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଏ ଫୁଲ ପସରା। ସରଗ ଜହ୍ନ ଯାଏ ଲାଜି, ମନ ମୁଁ ବାଚି ଖେଳିଲାରି, ଠିକି ସୁମନ୍ତ ଅଜ୍ଞାନୀ, ପ୍ରତାପ ସେନାଙ୍କ ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ। ମୋ ସ୍ୱାମୀ ତ କୁଆଡ଼େ ଯାଇଛନ୍ତି ଯେ ତାଙ୍କର କିଛି ହେଲେ ବି ଦେଖା ଦର୍ଶନ ନାହିଁ ବା। ହେଲେ ନା ମୋର ବି ଜଣେ ଭାଇ ଅଛି ବା। ମୁଁ ଯାଇଥିଲି ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ହେଲେ ମୋତେ ନା ସେ କିଛି ହେଲେ ବି ଉପହାର ଦେଲା ନାହିଁ। ହେଲେ ନା ସେ ମୋତେ ନିଶ୍ଚୟ ଦେଖିବା ପାଇଁ ଆସିବ ମ, ସେତେବେଳେ ନା ମୁଁ ମୋ ଉପହାରଟା ମୁଁ ନିଶ୍ଚୟ ମାଗିନେବି ବା। ହଁ, ମୋ ଉପହାରଟା ମୁଁ ନିଶ୍ଚୟ ମାଗିନେବି। ଆଜି ନା ଏ ଆଖପାଖରେ ଗୋଟିଏ ମେଳା ଚାଲିଛି ବା। ମୋର ତ ମେଳା ଦେଖିବାର ବହୁତ ଇଚ୍ଛା ମ। ଆଜି ନା ମୁଁ ମେଳା ଦେଖିବା ପାଇଁ ଯାଏ। ମୋ ମନ ପରି ମୁଁ ମେଳା ଦେଖିବା ପାଇଁ ଯାବି।